ରାଇସ୍ ମିଲ୍ରୁ ବାହାରୁଥିବା ଆବର୍ଜନା ଓ ପଚାସଢ଼ା ଚାଉଳ ପାଣି ପିଇ ମରୁଛନ୍ତି ଗୋରୁ, ଯାହାକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ରାଇସ୍ ମିଲ୍ରେ ବାହାରୁଥିବା କେମିକାଲ ମିଶ୍ରିତ ଆବର୍ଜନା ବସ୍ତୁ ବାହାରେ ପଡ଼ିବା ସହିତ ପଚା ଚାଉଳ ଏବଂ ପାଣି ବାହାରେ ରହିବାରୁ ତାକୁ ପିଇ ଗୋରୁଙ୍କର ମୃତ୍ୟୁ ହେବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଉଦଳା ଥାନା ଅଧୀନ କୁଣ୍ଟୁଲି ନୂଆସାହି ଗାଁରେ ଏହି ଗ୍ରାମାଞ୍ଚଳର ଅନେକ ଗୋରୁ ହଠାତ୍ ଦେହ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି। ଗାଁରେ ନିକଟରେ ହୋଇଥିବା ରାଇସ୍ ମିଲ୍ରୁ ବାହାରୁଥିବା ଆବର୍ଜନା ବସ୍ତୁ ମିଲ୍ ବାହାରେ ଢାଳିଦେବା ସହିତ ଖରାପ ପାଣିକୁ ବାହାରେ ରଖାଯାଉଛି। ତା ସହିତ ରାଇସ୍ ମିଲ୍ରୁ ବାହାରୁଥିବା ଆବର୍ଜନା ପଚି ନଷ୍ଟ ହୋଇଥିବା କେମିକାଲ ମିଶ୍ରିତ ଚାଉଳକୁ ବାହାରେ ପକାଇବା ଫଳରେ ତାକୁ ଖାଇ ନୂଆସାହି ବହୁବନ୍ଧ ଆଦିବାସୀ ଗ୍ରାମବାସୀଙ୍କର ଗୋରୁଙ୍କର ମୃତ୍ୟୁ ହୋଇଛି।
ଗୋରୁ ଖାଇକି ସେଇ ରାଇସ୍ ମିଲ୍ର ତ ପେଟ ଫୁଲଉଛି, ଆଉ ସେ ଚାଉଳ ଯେଉଁ ମିଠା ଚାଉଳ ପଦାପାରେ ପକାଉଛନ୍ତି, ସେଇଗୁଡ଼ା ଖାଇଲା ପରେ ଏମିତି ହେଉଛି। ଆଉ ସେ ଯେଉଁ ଅବର୍ଜା ପାଣି ବାହାରୁଛି ପଦାପାରି ସେଇଠୁ, ତାପରେ ସିଏ ପେଟ ଫୁଲେଇଲା ପରେ ଭେସ୍ ଆସିକି ଦେଖିଲେ, ଭେସ୍ କହିଲେ ଯେ ଭାତ ଦେଇଥିଲ ନା କିସ ଦେଇଥିଲ? ଆମେ କହିଲେ ଯେ ଭାତ କାହିଁକି ଦେବା ସାର୍, ସେଇଠୁ ତ ଖାଇକି ଏମିତି ଗୋରୁଟା ହେଇଛି। ଆଉ ସେ ଇଞ୍ଜେକ୍ସନ୍ ଦେଲେ ସବୁ କିଛି, ତାପରେ ଆଜି ଯାଇଥିଲେ।
ଗୋରୁମାନେ ଚରିବା ସମୟରେ ଏହାକୁ ଖାଇବା ପରେ ସେମାନେ ପେଟ ଫୁଲାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ଗତ 10 ଦିନ ମଧ୍ୟରେ 15ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏ ବାବଦରେ ଉକ୍ତ ରାଇସ୍ ମିଲ୍ର ମାଲିକଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ହୋଇଥିଲେ।
ଗୋରୁ ଆମର ଏ ଯେଉଁ ରାଇସ୍ ମିଲ୍ରେ ଯେଉଁ ଫିଙ୍ଗୁଛନ୍ତି, ସେ ଯେଉଁ ପାଣି ଯେଟା ଡ୍ରାଏ କରୁଛନ୍ତି ମେସିନ୍ର ସେଇ ପାଣି, ଆଉ ଯେଉଁଟା ଆମର ଖାଦ୍ୟ ଯେଟା ଚାଉଳ ରିଜେକ୍ଟ ଚାଉଳ ଯେଟା ଫିଙ୍ଗୁଛନ୍ତି, ସେଇଟା ଆମର ଫିଙ୍ଗା ହେଇଛି 13 ତାରିଖ ଦିନ। 13 ତାରିଖ ଦିନ ଫିଙ୍ଗିଛନ୍ତି। 13, 14, 15ରୁ 2 ଦିନ ଯାହା ଖାଇଛନ୍ତି ଗୋରୁ। ଗୋରୁ ଖାଇଲେ ତାପରେ ପେଟ ଫୁଲିଲା, ଯାହା ଦୁଇ ଅଢ଼େଇଟା ଯାହା ମରିଲେ, ତିନି ଚାରିଟା।
ବର୍ତ୍ତମାନ ସୁଦ୍ଧା କେତେ ଗୋରୁ ମଲେଣି?
ଗୋରୁ ମଲେଣି ଦିନକୁ ତ 2ଟା 3ଟା, 20 25ଟା ମଲେଣି ଘର ଘରକା ତ ଡେଲି।
ପଚାରିଲା ବେଳେ କ'ଣ କହୁଛନ୍ତି?
ପଚାରିଲା ବେଳକୁ କହୁଛି ତ ତମ ଗୋରୁ ତମେ ଦେଖ, ନହେଲେ ଜଗ ଏଇଠି, ଏଇ କଥାଟା କହୁଛି। ଆଉ କହିଲା ବେଳକୁ ତ କିଛି ମାନୁନାହିଁ, କିଛି ଶୁଣୁନାହିଁ। ଶୁଣିଲେ ତ ଆମେ କ୍ଷତିପୂରଣ ତାକୁ ମାଗିବା ପାଇଁ ଆମେ ଚାହୁଁଥିଲେ, କ୍ଷତିପୂରଣଟା ଦେଲେ।
ଡାକ୍ତର ଆସିକି ଦେଖିଲା, କ'ଣ କହିଲା ଗୋରୁ କାହିଁକି?
ଡାକ୍ତର ତ ଆସିକି କହୁଛି ତମେ ଭାତ ଫାତ ଦେଇଛ କି, ଏଇ କଥାଟା କହୁଛି। ଡାକ୍ତରକୁ ଆମେ କହୁଛୁ ଭାତ କାହିଁକି ଦେବା, ଆମେ ତ ଖାଇ ତ ପାଉନାହିଁ, ଯାହା ସେ ଖାଦ୍ୟ ଖାଇକି ତ ଏଇରକମ ହେଇଛନ୍ତି, ଚାଉଳ ଖାଇକି।
ଆଉ ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେବେ ନିଷ୍ପତ୍ତି ନିଆଯାଉଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।